ଆପଣମାନେ ତ ଜାଣିଥିବେ, ଦୀର୍ଘ 5 ବର୍ଷ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ ବ୍ୟାକ୍ କରିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ଅନୁଭବ ମହାନ୍ତିଙ୍କ ଫିଲ୍ମକୁ ଦେଖିବା ପାଇଁ ସବୁ ସିନେମା ହଲରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ସବୁ ସିନେମା ହଲ୍ ଏବେ ହାଉସଫୁଲ୍ ଯାଉଛି। ଅଭିନେତା ଅନୁଭବ ମହାନ୍ତି ସୁପର ଦମଦାର ଆକ୍ଟିଂ କରିବା ସହିତ ତାଙ୍କ ସିନେମାଟାକୁ ବହୁତ ଭଲ ରେସ୍ପନ୍ସ ମିଳୁଛି ବର୍ତ୍ତମାନ ସମୟରେ, ରଜର ସମୟରେ। ଆଉ ଏମିତି ଏକ ସମୟରେ ଅଭିନେତା ଅନୁଭବ ମହାନ୍ତି ଭିଡିଓ ଜରିଆରେ ହାତ ଯୋଡ଼ି ଏମିତି ନିବେଦନ କରିଛନ୍ତି, ଯାହାକୁ ଦେଖିଲା ପରେ ଆପଣମାନେ ବି ନିଶ୍ଚିତ ଭାବେ ମନ କଷ୍ଟ କରିବେ। କ'ଣ ରହିଛି ଏହାର ପ୍ରକୃତ କାରଣ, ଚାଲନ୍ତୁ ଜାଣିବା ଏହି ଭିଡିଓରେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଲଭ୍ ଇନ୍ ଲଣ୍ଡନ ସିନେମାଟିକୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ଭଲ ରେସ୍ପନ୍ସ ମିଳୁଛି। ଆଉ ସବୁ ଦର୍ଶକମାନେ ଚାହୁଁଛନ୍ତି ଏହିଭଳି ସିନେମା ହେବା ଦରକାର ଆଗାମୀ ସମୟରେ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢ଼ିବା ଦରକାର। ଏମିତି ଏକ ଭଲ ସିନେମା ଦେଖି ଲୋକ ଖୁସି ଥିବା ବେଳେ ଅନୁଭବ ମହାନ୍ତି କିନ୍ତୁ ଦୁଃଖ ପ୍ରକାଶ କରିଛନ୍ତି। ଅଭିନେତା ଅନୁଭବ ମହାନ୍ତିଙ୍କ କହିବା ଅନୁଯାୟୀ, ଲୋକମାନେ ହଲ୍କୁ ଯାଉଛନ୍ତି ସିନେମା ଦେଖିବା ପାଇଁ, ସେଠାରେ କିଛି ଭିଡ଼ିଓ ରେକର୍ଡିଂ କରି ଆସି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ୟୁଟ୍ୟୁବରେ ମଧ୍ୟ ପୋଷ୍ଟ କରୁଛନ୍ତି, ଯାହାକୁ ଘରେ ବସି ଲୋକମାନେ ଦେଖି ଦେଉଛନ୍ତି। ଏମିତି ହେଲେ ଲୋକମାନେ ସିନେମା ହଲ୍କୁ ଯିବେ ନାହିଁ ସିନେମା ଦେଖିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସମୟରେ ବହୁତ ଡାଉନ୍ ଚାଲିଛି। ଲୋକମାନେ ଯଦି ସିନେମା ହଲ୍କୁ ନ ଯାଇ ମୋବାଇଲରେ ସବୁ ଦେଖିଦେବେ, ତାହେଲେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିବ? ଏଥିପାଇଁ ଅନୁଭବ ମହାନ୍ତି ଟିକେ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଆଉ ଲୋକମାନଙ୍କୁ କହିଛନ୍ତି, ସିନେମା ହଲ୍କୁ ଯାଇକି ସିନେମା ଦେଖନ୍ତୁ। ଧନ୍ୟବାଦ।